How to check Swayam Yojana application status ବା ସ୍ୱୟଂ ଯୋଜନା ଆବେଦନ ଫର୍ମର ସ୍ଥିତିଟିକୁ କିପରି ଚେକ୍ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ସ୍ୱୟଂ ଯୋଜନା ଆବେଦନର ପ୍ରଥମ ଫେଜ୍ଟି ସରିଯାଇଛି ଏବଂ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଗୋଟିଏ ଅପସନ୍ ଆସିଯାଇଛି। ତ ଷ୍ଟାଟସ୍ଟିକୁ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରଟିକୁ ଓପନ୍ କରି ନେଇ ସାରିଲା ପରେ ସେଥିରେ ଆପଣ ସ୍ୱୟଂ ଯୋଜନା ବା ସ୍ୱୟଂ ଓଡ଼ିଶା gov.in search କରିନେବେ। ସର୍ଚ୍ଚ କରି ନେଇ ସାରିଲା ପରେ ଯଦି ଆପଣ ଏହା ମୋବାଇଲରେ କରୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଓପନ୍ କରିନେବେ। ଦେନ୍ ଆପଣ ପ୍ରଥମ ଲିଙ୍କଟିକୁ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ଟିକେ ତଳକୁ ଗଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଦରଖାସ୍ତର ସ୍ଥିତି। ଏଠାରେ ଲେଖା ହୋଇଅଛି ଆଧାର ନମ୍ବରଟି ଦିଅନ୍ତି। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ ଏବଂ ସବମିଟ୍କୁ କ୍ଲିକ୍ କରିନେବେ। ସବମିଟ୍କୁ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆପଣଙ୍କର ବେସିକ୍ ଡିଟେଲଟି ଆସିଯିବ। ଏଠାରେ ଆପଣଙ୍କର ନାମଟି ଶୋ କରୁଥିବ। ତା ତଳକୁ ଆପଣଙ୍କ ପିତା ଅଥବା ସ୍ୱାମୀଙ୍କ ନାମ ଶୋ କରୁଥିବ। ପଞ୍ଜୀକରଣ ସଂଖ୍ୟା ମଧ୍ୟ ଏଠାରେ ଶୋ କରିବ ଏବଂ ଆପଣଙ୍କର ଆଡ୍ରେସଟି ଏଠାରେ ଶୋ କରିବ। ଆବେଦନ କରିବା ସମୟରେ ଆପଣ ଦେଇଥିବା ଫଟୋଟି ମଧ୍ୟ ଏଠାରେ ଶୋ କରିବ। ବ୍ୟବସାୟର ବର୍ଗଟି ଏଠାରେ ଶୋ କରିବ ଏବଂ ତା ସହିତ ଆପଣ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ତାହା ମଧ୍ୟ ଏଠାରେ ଶୋ କରିବ। ତାପରେ ଟିକେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଶୋ କରୁଥିବ। ପ୍ରଥମରେ ବ୍ୟାଙ୍କକୁ ସୁପାରିଶ। ତ ଆପଣ ଏଇ ଫର୍ମଟି ବ୍ୟାଙ୍କକୁ ସୁପାରିଶ ହୋଇସାରିଛି, ସେଥିପାଇଁ ଏଠାରେ ଗ୍ରୀନ୍ ଅପସନ୍ ଶୋ କରୁଛି। ସେକେଣ୍ଡ ଅପସନ୍ଟି ଆପଣ ଦେଖିପାରୁଥିବେ, ବ୍ୟାଙ୍କ ଦ୍ୱାରା କାଗଜାତ ଯାଞ୍ଚ। ଯେତେବେଳେ ବ୍ୟାଙ୍କ ଦ୍ୱାରା ଆପଣଙ୍କର କାଗଜପତ୍ରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇଯିବ, ସେହି ସମୟରେ ଏଠାରେ ମଧ୍ୟ ଗ୍ରୀନ୍ ଅପସନ୍ ଶୋ କରିବ। ତୃତୀୟରେ ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ। ଆପଣ ଦେଇଥିବା ଲୋକେସନଟିକୁ ବ୍ୟାଙ୍କର କର୍ମଚାରୀ ଆସି ଯେତେବେଳେ ଯାଞ୍ଚ କରିନେବେ, ତାପରେ ଏହା ମଧ୍ୟ ଗ୍ରୀନ୍ ହୋଇଯିବ। ଚତୁର୍ଥରେ ଋଣର ମଞ୍ଜୁରୀ। ଋଣ ପାଇଁ ବ୍ୟାଙ୍କରୁ ଆପ୍ରୁଭାଲ୍ ଆସିଲା ପରେ ଏହା ମଧ୍ୟ ଗ୍ରୀନ୍ ହୋଇଯିବ। ପଞ୍ଚମରେ ମାର୍ଜିନ୍ ଟଙ୍କା ଦାଖଲ ଏବଂ ଶେଷରେ ପ୍ରଥମ କିସ୍ତି। ଆପଣଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ପଡ଼ିଗଲା ପରେ ଏହା ମଧ୍ୟ ଗ୍ରୀନ୍ ହୋଇଯିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଭଲ ଲାଗିଥିବ।